ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 17 ଜାନୁଆରୀ, ଶୁକ୍ରବାର। ଆଜି ଦିନଭରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଛି ଏବଂ ଭିଡ଼ିଓର ଶେଷ ଆଡ଼କୁ ଦେଖିବା, ଟ୍ରାଫିକ୍ର ପୁଣି ଥରେ ନୂଆ ନିୟମ ଆସିଛି, ଟ୍ରାଫିକ୍ ନିୟମ ବଦଳିଛି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା, ଆଜି ଦିନଭରି କ'ଣ ସବୁ ବଡ଼ ଛୋଟ ଖବର ରହିଛି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମରୁ ଏକ ବଡ଼ ଖବର ଉପରେ ନଜର ପକାଇବା। ବଦଳିବ ଶ୍ରୀକ୍ଷେତ୍ର ଚେହେରା, ବିକାଶର ମୂଳଦୁଆ ପକାଇଲେ ମୁଖ୍ୟମନ୍ତ୍ରୀ। ଶ୍ରୀଜୀଉଙ୍କ ଦର୍ଶନ ପରେ କଲେ ସାତୋଟି ପ୍ରକଳ୍ପର ଶିଳାନ୍ୟାସ। କହିଲେ, ପୁରୀକୁ କରାଯିବ ସର୍ବାଙ୍ଗ ସୁନ୍ଦର। ଶ୍ରୀକ୍ଷେତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ ଏବଂ ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାର ଆହ୍ୱାନ, ଏହି ଦୁଇଟି ମୁଖ୍ୟ ଲକ୍ଷ୍ୟ ନେଇ ଜଗନ୍ନାଥ ଧାମରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ସିଂହଦ୍ୱାରରେ ପହଞ୍ଚି ଅରୁଣ ସ୍ତମ୍ଭ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଭିତର କାଠ ନିକଟରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଆଉ ପରେ ସବୁଜ ବଳୟର ଅନୁଧ୍ୟାନ କରିବା ସହ ହେରିଟେଜ୍ କରିଡରର ମ୍ୟାପ୍ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଶ୍ରୀକ୍ଷେତ୍ର ଆହୁରି ସୁନ୍ଦର ଦେଖାଯିବ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଐତିହ୍ୟ ଭିତ୍ତିଭୂମିର ଶିଳାନ୍ୟାସ କରିଛନ୍ତି। 510 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ସାତୋଟି ପ୍ରମୁଖ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ। ଶ୍ରୀ ସେତୁ, ଶ୍ରୀ ଜଗନ୍ନାଥ ବଲ୍ଲଭ ଯାତ୍ରା ସେବା କେନ୍ଦ୍ର, ସ୍ୱର୍ଗଦ୍ୱାର ଶ୍ମଶାନ ଘାଟର ସୌନ୍ଦର୍ଯ୍ୟକରଣ, ଜେଲ୍ ରୋଡରେ ବହୁତଳ ପାର୍କିଂ, ବେଳାଭୂମିରେ ଭେଣ୍ଡିଂ ଜୋନ୍, ମାର୍କେଟ ଛକରେ ବହୁମୁଖୀ ମାର୍କେଟ କମ୍ପ୍ଲେକ୍ସ ଭଳି ସାତୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ। ବଡ଼ କଥା ହେଉଛି, 2 ବର୍ଷ ଭିତରେ ଏହି ସମସ୍ତ ପ୍ରକଳ୍ପର କାମକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ବାକି ନଦେଲେ ବିଦ୍ୟୁତ ସଂଯୋଗ କାଟୁଛି ସେସୁ। ବର୍ତ୍ତମାନ ସୁଦ୍ଧା କଟିଲାଣି 1005 ଜଣ ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ, ଆଦାୟ ହେଲାଣି 4 କୋଟି ଟଙ୍କା। ବାକେୟା ବିଦ୍ୟୁତ ଉପଭୋକ୍ତାଙ୍କ ବିଜୁଳି କାଟୁଛି ସେସୁ। କାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଦ୍ୟୁତ କାଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 1005 ଜଣଙ୍କ ବିଦ୍ୟୁତ ସଂଯୋଗ କଟାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯେଉଁ ଅର୍ଥ ଆଦାୟ କରାଯାଇ 4000 କୋଟି ଟଙ୍କାର ଅର୍ଥ ବର୍ତ୍ତମାନ ସୁଦ୍ଧା ଆଦାୟ କରାଯାଇଛି। ବିଳମ୍ବିତ ସନ୍ଧ୍ୟା ଯାଏ ବିଦ୍ୟୁତ ଦେୟ ପୈଠ କରିବା ପାଇଁ ଆକାଉଣ୍ଟ ଖୋଲା ରହିବ ବୋଲି ସେସୁ ପକ୍ଷରୁ ମଧ୍ୟ କୁହାଯାଇଛି। ଖୋର୍ଦ୍ଧା, କଟକ ପରେ କେନ୍ଦ୍ରାପଡ଼ାରେ ବିଦ୍ୟୁତ ବିଲ୍ ପୈଠ କରିନଥିବା ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ କାଟୁଛି ସେସୁ। ତେବେ ଖୋର୍ଦ୍ଧା ଗୁରୁଜଙ୍ଗରେ ବିଦ୍ୟୁତ କାଟକୁ ନେଇ ଦେଖାଯାଇଥିଲା ଉତ୍ତେଜନା। ଲାଇନ୍ କାଟିବା ପାଇଁ ଯାଇଥିବା ଅଧିକାରୀଙ୍କ ଗାଡ଼ିକୁ ଅଟକାଇଥିଲେ ଗାଁ ଲୋକ। ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 39ଟି ଟିମ୍ ଗଠନ କରାଯାଇଛି।
ପରବର୍ତ୍ତୀ ଖବରରେ ଦେଖିବା, ଦେଶର ଶ୍ରେଷ୍ଠ ପାଣିପାଗ କେନ୍ଦ୍ର ଭାବେ ପୁରସ୍କୃତ ହେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ବାତ୍ୟାର ସଠିକ୍ ସୂଚନା ଦେଉଥିବାରୁ ମିଳିଲା ସମ୍ମାନ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ ମିଳିଲା ସମ୍ମାନ। ଦେଶର ଶ୍ରେଷ୍ଠ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭାବେ ପୁରସ୍କୃତ ହେଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପାଣିପାଗର ସଠିକ୍ ଆକଳନ ସହ ବାତ୍ୟା, ବର୍ଷା ଓ ଖରାର ସଠିକ୍ ସୂଚନା ଆଗୁଆ ଦେଉଥିବାରୁ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ପୁରସ୍କାର ମିଳିଲା। ତେବେ ଓଡ଼ିଶାର ପାଣିପାଗ ସହ ବିଭିନ୍ନ ସମୟରେ ଓଡ଼ିଶା ଉପରକୁ ମାଡ଼ି ଆସୁଥିବା ବାତ୍ୟାର ଆଗୁଆ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ମହାବାତ୍ୟା ପରେ ଓଡ଼ିଶା ଉପରେ ପ୍ରଭାବ ପକାଇଥିବା ଅନେକ ବାତ୍ୟାର ଗତିବିଧି ଉପରେ ଆଗୁଆ ଆକଳନ କରି ଓଡ଼ିଶାବାସୀଙ୍କ ସହ ରାଜ୍ୟ ସରକାରଙ୍କୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର।
ପରବର୍ତ୍ତୀ ଖବରକୁ ଆସିବା। ଏନ୍ପିଆର୍ରେ ଆଧାର କିମ୍ବା ପାସପୋର୍ଟ ନମ୍ବର ଦେବାକୁ ବାଧ୍ୟ। ଆସନ୍ତା ଏପ୍ରିଲ 1ରୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ସମଗ୍ର ଦେଶରେ ଜାତୀୟ ଜନସଂଖ୍ୟା ପଞ୍ଜିକା ଏନ୍ପିଆର୍ ଆରମ୍ଭ ହେବ। ଏହି ସମୟରେ ଜଣେ ବ୍ୟକ୍ତି ଆଧାର କାର୍ଡ଼, ଭୋଟ ପରିଚୟପତ୍ର, ପାସପୋର୍ଟ ନମ୍ବର ଓ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଗୃହ ମନ୍ତ୍ରାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ସେ ରହୁଥିବା ସ୍ଥାନରେ ଏହିସବୁ ଦସ୍ତାବିଜ ଥାଏ, ତାହେଲେ ଏନ୍ପିଆର୍ ସମୟରେ ଏହାକୁ ଦେବା ପାଇଁ ବାଧ୍ୟ ହେବେ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଆଧାର, ଡ୍ରାଇଭିଂ ଲାଇସେନ୍ସ, ଭୋଟର ଆଇଡି କିମ୍ବା ପାସପୋର୍ଟ ନମ୍ବର ଆଦି ନାହିଁ, ତାହେଲେ ତାଙ୍କୁ ଏନ୍ପିଆର୍ ସମୟରେ ଏହାର ଦସ୍ତାବିଜ ଦେବାର କୌଣସି ଆବଶ୍ୟକତା ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଟ୍ରେନରେ ରହିବନି ପାଣିର ଅଭାବ, ସରିବା ମାତ୍ରେ କୋଚ୍ କରିଦେବ ଆଲର୍ଟ। ଟ୍ରେନରେ ପାଣି ସରିବା ମାତ୍ରେ ଆଉ ବିଳମ୍ବ ନ ହୋଇ ତୁରନ୍ତ ଚାଲି ଆସିବ। କାରଣ ରେଲୱେ ପକ୍ଷରୁ ଏକ ବଡ଼ ଟେକ୍ନୋଲୋଜି ବିକଶିତ କରାଯାଉଛି, ଯାହାଦ୍ୱାରା କୋଚ୍ ବଗି ନିଜେ ହିଁ କହିବ ପାଣି ଶେଷ ହୋଇଯାଇଛି। ଏହି ଟେକ୍ନୋଲୋଜି ହେଉଛି ୱାଟର ସେନ୍ସର। ଏହାକୁ ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ଟ୍ରେନ୍ ବଗିରେ ଲଗାଇ ଦିଆଯିବ। ଟାଙ୍କିରେ ପାଣି ଅଧାରୁ କମ୍ ହୋଇଯିବା ମାତ୍ରେ ଏହି ସେନ୍ସର ପାଣି ଭରିବା ପାଇଁ ଆଗାମୀ ଷ୍ଟେସନରେ ସୂଚନା ପ୍ରଦାନ କରିବ। ଏହି ପ୍ରୋଜେକ୍ଟର ଶୁଭାରମ୍ଭ ଗତ ବର୍ଷ କରାଯାଇଥିଲା। ଏପର୍ଯ୍ୟନ୍ତ 5% କୋଚ୍ରେ ସେନ୍ସର ଲଗାଯାଇଛି। ବର୍ଷ ଶେଷ ସୁଦ୍ଧା ଟ୍ରେନ୍ରେ ସେନ୍ସର ଲଗାଯିବାର କାମ ଶେଷ ହୋଇଯିବ। ଅନ୍ୟପକ୍ଷେ ରେଲୱେ ସବୁ ପ୍ରକାର କୋଚ୍ ତିଆରି କରିବାର କ୍ଷମତା ହାସଲ କରିନେଇଛି।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଫେରିବ ବିଜୁଙ୍କ ଡାକୋଟା ବିମାନ। ଓଡ଼ିଶା ଫେରିବ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। ଏ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି କରାଯିବ। ଲୋକସଭା ଭବନରେ ବସିଥିବା ବୈଠକରେ ଅନୁମୋଦନ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ପରିବହନ ବିଭାଗ ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର ସୂଚନା ଦେଇଛନ୍ତି। ତେବେ ଓଡ଼ିଶା ଆସିବା ପରେ ଡାକୋଟା ବିମାନକୁ କେଉଁଠାରେ ରଖାଯିବ, ଏ ନେଇ ପରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଆରବିଆଇର ବଡ଼ ଘୋଷଣା, ଠକେଇ ଉପରେ ଲାଗିବ ଲଗାମ। ନିଜ ଏଟିଏମ୍ କାର୍ଡକୁ ନିଜ ସୁବିଧାରେ ବନ୍ଦ ଏବଂ ଚାଲୁ କରିପାରିବେ। ଏଣିକି ଠକେଇ ଉପରେ ଲାଗିବ ଲଗାମ। Reserve bank of India ATM କାର୍ଡର ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ବଡ଼ ଘୋଷଣା କରିଛି। ସାଧାରଣତଃ କ୍ରେଡିଟ୍ ବା ଡେବିଟ୍ କାର୍ଡ ସହ ହେଉଥିବା ଠକେଇରେ ଲୋକେ ବ୍ୟାଙ୍କକୁ ଫୋନ୍ କରିଥାନ୍ତି, କିନ୍ତୁ ଏବେ ଏମିତି ଆଉ ହେବ ନାହିଁ। ଆରବିଆଇର ନୂଆ ଆଦେଶ ମୁତାବକ ଏବେ ଆପଣ ନିଜେ ହିଁ ନିଜ କ୍ରେଡିଟ୍, ଡେବିଟ୍ ବା ଏଟିଏମ୍କୁ ବନ୍ଦ ଏବଂ ଚାଲୁ କରିପାରିବେ। ଆଗରୁ ଆପଣଙ୍କ ନିଜ ଏଟିଏମ୍କୁ ନିଜେ ହିଁ ବ୍ଲକ୍ କରିପାରୁନଥିଲେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କର କଷ୍ଟମର କେୟାରକୁ କଲ୍ କରିବାକୁ ପଡ଼ୁଥିଲା। ଏବେ ନୂଆ ସୁବିଧା ଆଧାରରେ ଆପଣ ନିଜ ସୁବିଧା ଅନୁସାରେ ନିଜ କ୍ରେଡିଟ୍, ଡେବିଟ୍ ସୁଇଚ୍ ଅନ୍ ଏବଂ ସୁଇଚ୍ ଅଫ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କର କଷ୍ଟମର କେୟାର କଲ୍ କରିବାର ଆବଶ୍ୟକ ପଡ଼ିବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ ବ୍ୟାଙ୍କ ଏବଂ କାର୍ଡ ଜାରି କରୁଥିବା କମ୍ପାନୀକୁ କହିଛି ଯେ ସେ ନିଜ ଗ୍ରାହକଙ୍କୁ ତାଙ୍କର ଡେବିଟ୍ ବା କ୍ରେଡିଟ୍ କାର୍ଡ ଚାଲୁ କରିବା ପାଇଁ ଫିଚର୍ସ ଦିଆଯାଉ। କ୍ରେଡିଟ୍ ବା ଡେବିଟ୍ କାର୍ଡ ବନ୍ଦ କରିବା କିମ୍ବା ଚାଲୁ କରିବାର ବିକଳ୍ପ ଇଣ୍ଟରନେଟ୍ ବ୍ୟାଙ୍କିଂ, ଏଟିଏମ୍ ମେସିନ୍ କିମ୍ବା ମୋବାଇଲ ଆପ୍ ଜରିଆରେ ମିଳିପାରିବ। ଆରବିଆଇ ମୁତାବକ ଏହି ସୁବିଧା 24 ଘଣ୍ଟା ପାଇଁ ହେବା ଦରକାର। ନୂଆ ସୁବିଧା ପ୍ରିପେଡ୍ ଗିଫ୍ଟ କାର୍ଡ ଏବଂ ମେଟ୍ରୋ କାର୍ଡ ଭଳି କାର୍ଡ ଉପରେ ଲାଗୁ ହେବ ନାହିଁ। ଗ୍ରାହକଙ୍କ ପାଖରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ସେଟ୍ କରିବାର ସୁବିଧା ବି ରହିବ। ନୂଆ ନିୟମ 2020 ମାର୍ଚ୍ଚ 16ରୁ ଲାଗୁ ହେବ। ଆରବିଆଇ ତରଫରୁ ଏହି ଫାଇଦା ମିଳିବ କି ଯଦି ଆପଣଙ୍କ କାର୍ଡ ଚୋରି ହୋଇଯାଏ କିମ୍ବା କେଉଁଠି ପଡ଼ିଯାଏ, ତାହେଲେ ଆପଣ ନିଜେ ହିଁ ଏହାକୁ ବନ୍ଦ କରିପାରିବେ। ଏହା ସହିତ କୌଣସି ପ୍ରକାର ଠକେଇ ସ୍ଥିତିରୁ ବି ଆପଣ ବିନା କଷ୍ଟମର କେୟାରକୁ କଲ୍ କରି ନିଜ କାର୍ଡକୁ ବ୍ଲକ୍ କରିପାରିବେ।
ପରବର୍ତ୍ତୀ ଖବରକୁ ଆସିବା। ସମୀର ମହାନ୍ତି ହେଲେ ରାଜ୍ୟ ବିଜେପିର ନୂତନ ସଭାପତି। ବରିଷ୍ଠ ନେତା ସମୀର ମହାନ୍ତି ରାଜ୍ୟ ଭାଜପା ସଭାପତି ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ଗୁରୁବାର ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର ଆନୁଷ୍ଠାନିକ ଭାବେ ଏହା ଘୋଷଣା କରିଛନ୍ତି। ତେବେ 2019 ଜାନୁଆରୀ ମାସରେ ସଭାପତି ବସନ୍ତ ପଣ୍ଡାଙ୍କ 3 ବର୍ଷ କାର୍ଯ୍ୟକାଳ ଶେଷ ହୋଇଯାଇଥିଲା। ମାତ୍ର ନିର୍ବାଚନକୁ ଦୃଷ୍ଟିରେ ରଖି ବସନ୍ତ ଉକ୍ତ ଦାୟିତ୍ୱରେ ରହିଥିଲେ। ଅପରପକ୍ଷେ ପିଏମ୍ ଭାବେ ସେ କଳାହାଣ୍ଡିରୁ ନିର୍ବାଚିତ ହୋଇଛନ୍ତି। ଏହାପରେ ରାଜ୍ୟ ଭାଜପାର ମଙ୍ଗ କିଏ ଧରିବ, ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ଗୁରୁବାର ସହମତି ଭିତ୍ତିରେ ଏକମାତ୍ର ପ୍ରାର୍ଥୀ ଭାବେ ସମୀର ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେ ଭାଜପାର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। 2 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ। ପାରିଶ୍ରମିକ ସଂଶୋଧନ ଦାବି ନେଇ ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କ ୟୁନିୟନ। 2 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା ଜାନୁଆରୀ 31 ଓ ଫେବୃଆରୀ 1 ତାରିଖ 2 ଦିନ ଧରି ଦେଶବ୍ୟାପୀ ଧର୍ମଘଟ ହେବ। ଏନେଇ United Forum of Bank Unions ନିଷ୍ପତ୍ତି ନେଇଛି। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ସହ ପାରିଶ୍ରମିକ ସଂଶୋଧନ ଆଲୋଚନା ବିଫଳ ହେବାରୁ ଏଭଳି ନିଷ୍ପତ୍ତି ନେଇଛି ସଂଘ। ସେପଟେ ଫେବୃଆରୀ 1 ତାରିଖ ଦିନ ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ଦ୍ୱିତୀୟ ବଜେଟ୍ ଉପସ୍ଥାପନ କରିବେ ବୋଲି ଘୋଷଣା କରିଛନ୍ତି। ଜାନୁଆରୀ 31 ତାରିଖରେ ଅର୍ଥନୈତିକ ସର୍ବେକ୍ଷଣ ଉପସ୍ଥାପନ କରାଯିବ। ଏହି 2 ଦିନରେ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଥିବାରୁ ଏହାର ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଫେବୃଆରୀ 1 ତାରିଖ ଦିନ ମାସର ପ୍ରଥମ ଶନିବାର ପଡ଼ୁଛି। ପୁଣି ବଜେଟ୍ ଦିନ ସମସ୍ତ ବାଣିଜ୍ୟିକ ବ୍ୟାଙ୍କ ଖୋଲା ରଖାଯାଇଥାଏ।
ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଆ ପୁଅ ତଥା ଓୟୋ ମୁଖ୍ୟ ରିତେଶ ଅଗ୍ରୱାଲ। ହୋଟେଲ ଓ ହଷ୍ଟେଲରେ ପୁଞ୍ଜିନିବେଶକୁ ଗୁରୁତ୍ୱ, ଓଡ଼ିଶାରେ ହଜାର ହଜାର ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓୟୋ ମୁଖ୍ୟ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଛନ୍ତି ଓୟୋ ମୁଖ୍ୟ ତଥା ଓଡ଼ିଆ ପୁଅ ରିତେଶ ଅଗ୍ରୱାଲ। ଗତ କିଛି ବର୍ଷ ହେବ ଓଡ଼ିଶାରେ ଓୟୋ ଭଲ ବ୍ୟବସାୟ କରିଛି। ଆଗକୁ ମେକ୍ ଇନ୍ ଓଡ଼ିଶା ସହ ରାଜ୍ୟରେ ଅଧିକ ପୁଞ୍ଜିନିବେଶ କରିବ ବୋଲି ଲକ୍ଷ୍ୟ ରଖିଛନ୍ତି ରିତେଶ। ଏବେ ଓଡ଼ିଶାରେ 7500ଟି ଓୟୋ ରୁମ୍ ସକ୍ରିୟ ଅଛି। ଆଗକୁ ହୋଟେଲ ଓ ହଷ୍ଟେଲ ରୁମ୍ ଉପରେ ଅଧିକ ପୁଞ୍ଜିନିବେଶ କରିବାକୁ ଗୁରୁତ୍ୱ ଦିଆଯିବ। ଗତବର୍ଷ ଓଡ଼ିଶାରେ 5000 ଚାକିରି ସୃଷ୍ଟି କରାଯାଇଛି। ଆଗକୁ ଆହୁରି ନିଯୁକ୍ତି ସୃଷ୍ଟି କରାଯିବ ବୋଲି ଓୟୋ ମୁଖ୍ୟ ରିତେଶ ଅଗ୍ରୱାଲ କହିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଟିମ୍ ଇଣ୍ଡିଆର ବଡ଼ ପ୍ରଶଂସକ ଚାରୁଲତାଙ୍କ ବିୟୋଗ। ଭାରତୀୟ କ୍ରିକେଟ ଦଳର ଜଣେ ବଡ଼ ପ୍ରଶଂସକ ଚାରୁଲତା ପଟେଲଙ୍କର ଗୁରୁବାର ଦେହାନ୍ତ ହୋଇଛି। ମୃତ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା।
ତାଙ୍କ ବିୟୋଗରେ ବିସିସିଆଇ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛି। ବିସିସିଆଇ ଟ୍ୱିଟ୍ କରି ଲେଖିଛି ଯେ, ଚାରୁଲତା ପଟେଲ, ଆପଣ ସବୁବେଳେ ଆମମାନଙ୍କ ହୃଦୟରେ ରହିବେ। ଖେଳ ପ୍ରତି ତାଙ୍କର ରୁଚି ସବୁବେଳେ ମନେ ରହିବ। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ପରବର୍ତ୍ତୀ ଖବରକୁ ଆସିବା। ବିସିସିଆଇ ବାର୍ଷିକ ଚୁକ୍ତିରେ ପାଞ୍ଚ ନୂଆ ମୁହଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଗୁରୁବାର ଜାରି ହୋଇଛି ବାର୍ଷିକୀୟ ଚୁକ୍ତି। ଏହି ତାଲିକାରେ ମହେନ୍ଦ୍ର ସିଂ ଧୋନିଙ୍କୁ ତ ବାଦ୍ ଦିଆଯାଇଛି, କିନ୍ତୁ ଏଥିରେ ଛଅ ଜଣ ନୂଆ ଖେଳାଳିଙ୍କୁ ସାମିଲ କରାଯାଇଛି। ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି 2019 ବିଶ୍ୱକପ୍ ଫାଇନାଲ ଠାରୁ ନିଜକୁ ଆନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରଖିଛନ୍ତି। ଗତ ବର୍ଷ ଧୋନି ବିସିସିଆଇର ବାର୍ଷିକ ଚୁକ୍ତି ଗ୍ରେଡ୍ ଏରେ 5 କୋଟି ଟଙ୍କାରେ ସ୍ଥାନ ପାଇଥିଲେ। କିନ୍ତୁ ଏଥର ଧୋନିଙ୍କୁ ଚୁକ୍ତିରୁ ବାଦ୍ ଦେବା କ୍ରିକେଟ ପ୍ରେମୀଙ୍କୁ ନିଶ୍ଚିତ ଭାବରେ ଚକିତ କରିଛି। କେନ୍ଦ୍ରୀୟ ଚୁକ୍ତିରେ ଚାରୋଟି କ୍ୟାଟାଗୋରୀ ରହିଛି। ଗ୍ରେଡ୍ ଏରେ ସ୍ଥାନ ପାଇଥିବା ଖେଳାଳିମାନଙ୍କୁ ବର୍ଷକୁ 7 କୋଟି ଟଙ୍କା ମିଳିବ। ସେହିପରି ଗ୍ରେଡ୍ ଏ ଖେଳାଳିଙ୍କୁ 5 କୋଟି ଟଙ୍କା, ଗ୍ରେଡ୍ ବି ଖେଳାଳିଙ୍କୁ 3 କୋଟି ଟଙ୍କା ଏବଂ ଗ୍ରେଡ୍ ସି ଖେଳାଳିଙ୍କୁ 1 କୋଟି ଟଙ୍କା ଲେଖା ବାର୍ଷିକ ମିଳିବ।
ପରବର୍ତ୍ତୀ ଖବରକୁ ଆସିବା। 65 ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ନିୟମ କୋହଳ। ଓଡ଼ିଶାର ମଙ୍ଗୁଳି ସମେତ ଅଧିକ କାରବାର କରୁଥିବା ଦେଶର 65ଟି ଟୋଲ୍ ପ୍ଲାଜାରେ ବୁଧବାରଠାରୁ ଆସନ୍ତା ଗୋଟିଏ ମାସ ଲାଗି ଫାସ୍ଟ୍ୟାଗ୍ ନିୟମ କୋହଳ କରାଯାଇଛି। ଏନେଇ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ନିଷ୍ପତ୍ତି ଗ୍ରହଣ କରିଛି। ଅଧିକ ନଗଦ କାରବାରକୁ ଦୃଷ୍ଟିରେ ରଖି ଏହିସବୁ ଟୋଲ୍ ପ୍ଲାଜାଗୁଡ଼ିକରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କୋହଳ କରାଯିବା ନେଇ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 30 ଦିନ ମଧ୍ୟରେ 65 ଟୋଲ୍ ପ୍ଲାଜାରେ ଟୋଲ୍ ଆଦାୟ ଲେନ୍ ମଧ୍ୟରୁ 25% ଲେନ୍କୁ ହାଇବ୍ରିଡ୍ ଲେନ୍ ଭାବେ ପରିବର୍ତ୍ତିତ କରିବା ଲାଗି କୁହାଯାଇଛି। ଏହିସବୁ ଲେନ୍ ଗୁଡ଼ିକରେ ଉଭୟ ନଗଦ ଏବଂ ଫାସ୍ଟ୍ୟାଗ୍ ପଦ୍ଧତିରେ ଟୋଲ୍ ଆଦାୟ କରାଯାଇପାରିବ। ଏହି ଟୋଲ୍ ପ୍ଲାଜା ଗୁଡ଼ିକ ମଧ୍ୟରେ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଟୋଲ୍ ପ୍ଲାଜା ସାମିଲ ରହିଛି।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥରେ ବଦଳିଲା ଟ୍ରାଫିକ୍ ନିୟମ। ଆସିଲା ପୁଣି ଥରେ ଆଉ ଥରେ ନୂଆ ନିୟମ, ଯେଉଁ ନିୟମଟା ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଛି, ନାହିଁ ତ ଆପଣଙ୍କର କଟିପାରେ ଏଥରକ ପୁଣି ଫାଇନ୍। ରାସ୍ତା କଡ଼ରେ ଗାଡ଼ିରେ ବସି ମୋବାଇଲରେ କଥା ହେଲେ କଟିବ ଚାଲାଣ, ଯେଉଁଟାକି ନୂଆ ନିୟମ ଆସିଛି, ଆପଣ ଜାଣି ନିଅନ୍ତୁ ଭଲ ଭାବରେ। ରାସ୍ତାରେ ଗାଡ଼ି ଚଲାଇବା ସମୟରେ ମୋବାଇଲରେ ଗପିଲେ ଚାଲାଣ କଟିବା ବ୍ୟବସ୍ଥା ଆପଣ ଜାଣିଛନ୍ତି। ତେବେ ରାସ୍ତା କଡ଼ରେ ଗାଡ଼ି ରଖି ମୋବାଇଲରେ କଥା ହେଲେ ବି ଏବେ ଜୋରିମାନା ଦେବାକୁ ପଡ଼ିବ। ନୂତନ ମୋଟରଯାନ ଆଇନ ଅନ୍ତର୍ଗତ ଆସନ୍ତା ଫେବୃଆରୀ ଠାରୁ ଚଣ୍ଡିଗଡ଼ରେ ଏଭଳି ଆଇନ ଲାଗୁ ହେବାକୁ ଯାଉଛି। ପ୍ରଥମ ଥର ଏଭଳି ଆଇନ ଗାଡ଼ି ଚାଳକମାନଙ୍କ ଠାରୁ 500 ଟଙ୍କା ଲେଖାଏଁ ଜୋରିମାନା ଦଣ୍ଡ ଆକାର ଆଦାୟ କରାଯିବ। ଏହାପରେ ଦ୍ୱିତୀୟ ଥର ଏଭଳି ଭୁଲ କରିବା ଚାଳକମାନଙ୍କ ଠାରୁ 1000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯିବ। ନୂତନ ମୋଟରଯାନ ଆଇନ ଅନ୍ତର୍ଗତ ରାସ୍ତା କଡ଼ରେ ଗାଡ଼ି ରଖି ମୋବାଇଲରେ ଗପିବା ଦ୍ୱାରା ମଧ୍ୟ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଏହି ଟ୍ରାଫିକ୍ ସମସ୍ୟା ପାଇଁ ଜୋରିମାନା ମଧ୍ୟ ଆଦାୟ କରାଯାଇପାରିବ।
ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଦିନର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ।